ନବକଳେବର ସିନେମା ଆସୁଛି ଆଉ ରଥଯାତ୍ରାର ସମୟ ଚାଲିଛି, ଆଉ ଆମେ ଯେବେ କଥା ହେଉଛୁ ସେତେବେଳେ ଜଗନ୍ନାଥ ଗୁଣ୍ଡିଚା ରାଣୀଙ୍କର ଘରେ ଥିବେ। ଜ୍ୟୋତିଙ୍କୁ କାହିଁ ଚୁଜ୍ କରାହେଲା ରାମଚନ୍ଦ୍ର ଦେବ କରିବା ପାଇଁ? ମାନେ କ'ଣ ତଥାପି କିଛି ଲବି କରିନଥିଲେ?
ମୁଁ କିଛି ଜାଣିନି।
ଲବି କରିନଥିଲେ?
କିଛି ମୁଁ ଜାଣିନି ହିଁ ସିନେମା ହେଉଛି। ମୁଁ ଜାଣିନି ହିଁ ସିନେମା ହେଉଛି। ହଠାତ୍ ମୋର ଗୁଜବମ୍ସ ଆସିଗଲା ହଠାତ୍ ମୋତେ କହିଲା ବେଳକୁ। ମୁଁ ଜାଣିନି କ'ଣ ହେଲା। ଡଟ୍ ପେନ୍ ପରେ ପରେ ବିନି ଅପା ମୋତେ ଫୋନ୍ କଲେ, କହିଲେ କି ଜ୍ୟୋତି, ତମେ କରୁଛ ନବକଳେବର, ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଆଉ ମୋ ମା ବସିଥିଲେ ମୋ ପାଖରେ, ମୋ ନାନାଜୀ ବସିଥିଲେ, ମାନେ ମୋ ଅଜା ବସିଥିଲେ। ମୁଁ ଲାଉଡ଼ ସ୍ପିକରରେ ଫୋନ୍ ମୁଁ ଖାଉଥିଲି। କହିକି ରାଜା ରାମଚନ୍ଦ୍ର ଦେବ, ମୋ ନାନାଜୀ ପୁରା ଜାଣିଛନ୍ତି, ମାନେ ନବକଳେବର କେମିତି ହେଇଥିଲା ପ୍ରଥମ ନବକଳେବର, ତ ସବୁ ଜିନିଷ ସେ ଜାଣିଛନ୍ତି, ପୁରୀର ଗଳି ଗଳି ସେ ଜାଣିଛନ୍ତି ସବୁ ଜିନିଷ। ତ ନାନାଜୀ ହଠାତ୍ ସକ୍ ହେଇଗଲେ, କହିଲେ କି ତୁ ରାଜା ରାମଚନ୍ଦ୍ର ଦେବଙ୍କର ଇଏ କରିବୁ?
ନା, ଆପଣ ଫୋନରେ ବିନି ମ୍ୟାଡାମ କହିଲେ ଯେ ରାମଚନ୍ଦ୍ର ଦେବ ଆପଣ ହେବେ ବୋଲି?
ସତ କହିବି? ବଟ୍ ହଁ, ରାଜା ରାମଚନ୍ଦ୍ର ଦେବଙ୍କୁ ସତରେ ମାନେ ତାପରେ ଜାଣିଲି ଧୀରେ ଧୀରେ। ଆଜିକା ବି ଯୁବପିଢ଼ି ପାଇଁ ଏ ସିନେମାଟି ହେଇଛି। ଯୁବପିଢ଼ି ମାନେ ବହୁତ ଯେଉଁମାନେ ଜାଣିନାହାନ୍ତି ନବକଳେବର କ'ଣ ପାଇଁ ହେଇଛି, ଏଇ ସିନେମା ଦେଖିଲେ ଜାଣିବେ। ଯେମିତି ମୁଁ ବହୁତ କମ୍ ଜାଣିଥିଲି, ବଟ୍ ତାପରେ ଯେତେବେଳେ ଜାଣିଲି ମୋତେ ଆହୁରି ଉତ୍ସାହିତ ଲାଗିଲା ସିନେମାଟା କରିବା ପାଇଁ। ଆଉ ମୁଁ କହିବି କି
ନା, ଆପଣ ପଚାରିଲେ କି ନାହିଁ ଯେ ମତେ ଆପଣ କାହିଁ ନେଉଛନ୍ତି ବୋଲି?
ଆଉ ପଚାରିବି।
ପଚାରି ନାହାନ୍ତି? ତଥାପି ଗୋଟେ ପଚାରିବେନି ଯେ ଆପଣଙ୍କୁ ଜଣେ ରାଜା ଭୂମିକାରେ କାହିଁକି ନିଆହବ?
ପଚାରିବି। ମୁଁ ପଚାରିବି, ମୁଁ ଚେଷ୍ଟା କରିବି। ସେଇଟା ଭାଗ୍ୟରେ ଥିଲେ ମିଳେ। ମୁଁ କୋଉ ଜନ୍ମରେ ଗୋଟେ ଭଲ କାମ କରିଥିଲି, ଏମିତିଆ ମୋତେ ଚେଷ୍ଟା ବହୁତ କରିଛି, ଡରି ଯାଇଛି ସେ କରିବା ପାଇଁ।
ଚେଷ୍ଟା କରିଛନ୍ତି କି ନାହିଁ?
ସ୍ୱପ୍ନେଇଛି ମୋତେ ଡର, ମାନେ ସ୍ୱପ୍ନ ଡର ଲାଗିଛି, ମାନେ ଯେମିତିକି ମାନେ ମୁଁ କିଛି ଭୁଲ କରିଦେଉଛି କି, ହଠାତ୍ ଉଠିଯିବି। ମୋତେ ସାପ ଦେଖା ହୁଅନ୍ତି କେତେବେଳେ କେତେବେଳେ ସ୍ୱପ୍ନରେ, କେତେବେଳେ କେତେବେଳେ ମାନେ ହଠାତ୍ ମୁକୁଟ ଗୋଟେ ଦେଖା ହେଇଯିବ, ହଠାତ୍ ଶଙ୍ଖ ବାଜୁଛି ଶୁଭା ହେଇଯାଇଥିବ, ମୁଁ ହଠାତ୍ ଚମକିକି ଉଠିଯିବି। ବହୁତ ଥର ମୁଁ ଯଦି କିଛି ଭୁଲ କରିଥିବି କ୍ୟାରେକ୍ଟରରେ, ମୋତେ ସେଦିନ ନିଦ ହବନି।
ମାନେ ପୁରା ପ୍ରୋସେସରେ ସ୍ୱପ୍ନ ଦେଖିଛନ୍ତି ଆପଣ?
ମୁଁ ଆପଣଙ୍କୁ ମିଛ କହୁନି।
କଣ କଣ ସ୍ୱପ୍ନ ଦେଖିଛନ୍ତି ଜ୍ୟୋତି?
ଆମର 2 ବର୍ଷରୁ 6 ମାସ ଖଣ୍ଡେ ସୁଟ୍ ଚାଲିଲା। ମୁଁ ଯେବେ ଭୁଲ କରିଥାଏ, ଯେବେ ବି କିଛି ଭୁଲ କରିଥାଏ କି ମୁଁ ତାଙ୍କ ଡ୍ରେସ୍ ଯେତେବେଳେ ପିନ୍ଧେ, ତାଙ୍କ ବସ୍ତ୍ର ଯେତେବେଳେ ପିନ୍ଧେ, ତାଙ୍କ ଚପଲଟା ଯଦି ପିନ୍ଧିନଥିବି, ତାଙ୍କର କିଛି ଗୋଟେ ଭୁଲ ଭାଲ, ମାନେ ସେଇ କପଡ଼ା ପିନ୍ଧିକି ମାନେ ୱାସରୁମ୍ ପଳେଇଥିବି, କ'ଣ ପଳେଇଥିବି, ମୋତେ ସେଦିନ ମାନେ ବହୁତ କଷ୍ଟ ହେବ, ମାନେ କିଛି ନା କିଛି ହେବ, ବାନ୍ତି ହେଇଯିବ, ଶଙ୍ଖ ମୋତେ ବାନ୍ତି ହେଇଯାଉଥିଲା ମୋତେ, ମାନେ ଲୁଜ୍ ମୋସନ୍ ହେଇଯିବ।
ବାନ୍ତି ହେଇଯାଉଥିଲା?
ମମି କ'ଣ ନା ସୁଟିଂରେ ଖାଇବା ପିଇବା କିଛି ପ୍ରୋବ୍ଲେମ୍ ହେଇଥିଲା। ଏଇଟା ତ ପ୍ରଥମ ମାସେ ଖଣ୍ଡେ ଚାଲିଲା। ମୁଁ କହିଲି ହଁ, ସୁଟିଂରେ ତ ହୁଏ ସେମିତି ଆଉ ଖାଇବା ପିଇବା। ଅହମଦାବାଦ ଯେତେବେଳେ ଗଲି, ଆମେ ସୁଟ୍ କରିବା ଯାଇଥିଲୁ, ଯେଉଁଠି ପଦ୍ମାବତର ସୁଟିଂ ଯେଉଁଠି ହେଇଛି ଅହମଦାବାଦରେ ରାଣୀ ଫିଲ୍ମ ସିଟି, ସେଇଠି ଆମେ ଟୋଟାଲ୍ ସୁଟ୍ କରୁଛୁ। ମାନେ ମୋର ମାନେ ମୁଁ ଯେଉଁଠି ରାଜା ବସନ୍ତି, ସେଇଠି ପୁରୀର ରାଜା, ପ୍ରଥମ ପୁରୀର ରାଜା ହେଇଛନ୍ତି, ସେଇଠି ସୁଟ୍ ହେଇଥିଲା। ସେଇଠି ବହୁତ କଷ୍ଟ ହେଲା। ସେଇଠି ମୁଁ ଜାଣିପାରିଲି ଆକ୍ଚୁଆଲି ମାନେ ଭଗବାନ ମୋତେ କହୁଚିନି କି କିଛି ଭୁଲ କରନା, ତତେ ଦେଇଛି, ତତେ ଚୁଜ୍ କରିଛି, ତତେ ମାନେ କହିଛି ଏଇଟା କରିବା ପାଇଁ, ମାନେ ତୁ ଗୋଟେ ମନ ଧ୍ୟାନ ଦେଇ କର।
ଆପଣ ଜଗନ୍ନାଥକୁ ବିଶ୍ୱାସ କରନ୍ତି ନା କରନ୍ତିନି?
ବହୁତ।
ପୂର୍ବରୁ?
ବହୁତ ବିଶ୍ୱାସ କରେ। ପୂର୍ବରୁ ବି ମୁଁ ସବୁବେଳେ ବିଶ୍ୱାସ କରେ। ଆଜି ବି ବହୁତ, ମୁଁ ଯେତେବେଳେ ବସେ କୋଉ କୋଉ ଇଏରେ, ମୁଁ ବହୁତ ଆଇଁଷ, ମୋର ମାନେ ସପ୍ତାହକୁ 2 ଦିନ ହିଁ ଆଇଁଷ ଖାଏ। ମୁଁ ସବୁ ଠାକୁରଙ୍କୁ ମାନେ, ବହୁତ ଜିନିଷ ମାନେ ମୁଁ ତା ଭିତରେ, ଆଉ ସବୁ ପୂଜା ପୂଜି ସବୁ ଜିନିଷ କରେ।
କରନ୍ତି। ଜ୍ୟୋତି, ଏଇ ସିନେମାରେ ଯେତେବେଳେ ଆପଣ ରାଜା ହେଇଛନ୍ତି, ସେଇ ନିଶ, ସେଇ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଡାଇଲଗ ଗୁଡ଼ିକ କହିବା ଡିଫିକଲ୍ଟ ହେଇଥିଲା କି?
ବହୁତ ଡିଫିକଲ୍ଟ ହେଇଥିଲା। ମାନେ ଆମେ ଯେମିତି ନର୍ମାଲ କଥା ହେଇଯାଉ, ରାଜାମାନେ ସେମିତି କଥା ହୁଅନ୍ତିନି।
ସେମିତି କଥା ହୁଅନ୍ତିନି।
ତ ବହୁତ ଡିଫିକଲ୍ଟ ହେଇଥିଲା। ବହୁତ ଜିନିଷ ଶିଖିଛି। ଯେତିକି ଆମର କଳାକାରମାନେ ଥିଲେ ସେଇଥିରେ, ଯେତିକି ଚରିତ୍ର ସମସ୍ତେ କରିଛନ୍ତି, ବହୁତ ଭଲସେ କରିଛନ୍ତି। ଆଉ ମୋତେ ନିଜକୁ ବିନି ଅପା ବହୁତ ହେଲ୍ପ କରିଛନ୍ତି। ବିନି ଅପା ଯେହେତୁ ତା ପୂର୍ବରୁ ଗୋଟେ ଷ୍ଟେଜ୍ ଶୋ ସେଇଟା ହେଇଥିଲା, ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଆହେ ନୀଳ ଶୈଳ ନା କ'ଣ, ସେଇଟା ମୋର ମନେ ପଡ଼ୁନି ତାଙ୍କ ନବକଳେବର ହିଁ ହେଇଥିଲା, ସରି।
ନବକଳେବର ହେଇଥିଲା।
ତ ସେଇ ଷ୍ଟେଜ୍ଟା ଯେହେତୁ ବିନି ଅପା ଅଲରେଡ଼ି ଡାଇରେକ୍ସନ୍ ଦେଇ ଦେଇଥିଲେ, ତ ବହୁତ ଜିନିଷ ହେଲ୍ପ କରିଥିଲେ। ଆଉ ବହୁତ ଜିନିଷ ତାଙ୍କର ବସିବା ଷ୍ଟାଇଲ୍।
କେମିତି ବସିଥିଲେ ଆପଣ?
ତାଙ୍କର ମାନେ ସବୁବେଳେ ଯେତେବେଳେ ବି ବସି ମାନେ ଝାମୁ ଝାମୁ ଏମିତି ବସିଲେ ସବୁ ଜିନିଷ ସେ ଏମିତି କହିବେ।